ନବରାତ୍ରି ରେ ମାଆ ଭଗବତୀ ଠାକୁରାଣୀଙ୍କ ଦିବ୍ୟ ଆଳତୀ ଦର୍ଶନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ ଥିବା ମା ଭଗବତୀ ଠାକୁରାଣୀଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଦୀର୍ଘ 300 ବର୍ଷର ପୂର୍ବ ଏହି ମନ୍ଦିରରେ ବହୁ ପ୍ରାଚୀନ କାଳରୁ ଏହି ନବରାତ୍ରି ପୂଜା ଚାଲି ଆସୁଥିବା ବେଳେ ପବିତ୍ର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ତିଥିରେ ମା ଭଗବତୀ ଠାକୁରାଣୀଙ୍କ ପୀଠରେ ସକାଳ 4ଟାରୁ କାଳିକା ନାଚ ଅନୁଷ୍ଠିତ ହୋଇଥାଏ। ନବରାତ୍ରି ପୂଜାବିଧି ଅନୁଯାୟୀ ସକାଳ 4:30ରେ ପ୍ରାତଃ ଆଳତୀ, ଧୂପ, ଚଣ୍ଡୀପାଠ, ଅନ୍ନଭୋଗ, ମାଙ୍କ ସ୍ନାନ ଏବଂ ପରେ ପରେ ମା ଭଗବତୀଙ୍କ ପାଖରେ ସନ୍ଧ୍ୟା ଆଳତୀ, ବଡ଼ଭୋଗ କରାଯାଏ। ଚଳିତ ବର୍ଷ କୋଭିଡ କଟକଣା ରହିଥିବାରୁ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସାମାଜିକ ଦୂରତା ସହିତ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ପାଇଁ ଭକ୍ତମାନଙ୍କୁ ପରାମର୍ଶ ଦିଆଯାଇଛି। ମା ଭଗବତୀ ଠାକୁରାଣୀଙ୍କର ଅଶେଷ ମହିମା ରହିଥିବାରୁ ଅନେକ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ପାଇଁ ସମାଗମ ହେବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମାଙ୍କ କୌଳିକ ସେବାୟତ ମାୟାଧର ପଣ୍ଡା, ନୃସିଂହକର ଶର୍ମା, କୁନା ପଣ୍ଡା ପ୍ରମୁଖ ମାଙ୍କ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ କରିଥାନ୍ତି। ପ୍ରତିବର୍ଷ ମାଙ୍କ ପୀଠରେ ବିଭିନ୍ନ ପ୍ରକାରର ଯାନିଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ରାମଲୀଳା ଅନୁଷ୍ଠିତ ହେବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ଦେବୀ ପୀଠରେ ଏହି ନବରାତ୍ରି ପୂଜା ପାଳିତ ହେଉଥିବା ବେଳେ ମା ଭଗବତୀ ଠାକୁରାଣୀଙ୍କ ପାଖରେ ଏହା ସମ୍ପୂର୍ଣ୍ଣ ନୀତିକାନ୍ତିରେ ପାଳନ କରାଯାଏ।
ଓମ୍ ଦୁର୍ଗେ ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ତି ସ୍ମୃତାମତିମତୀବ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଧଚେତା ମା ଭଗବତୀ ଦୟାମୟୀ କରୁଣାମୟୀ ରାଜରାଜେଶ୍ୱରୀ ଚିନ୍ମୟୀ ସୁନ୍ଦରୀ ମା ଭଗବତୀ ଦେବୀ ଚରଣ କମଳେ ଶତ ଶତ କୋଟି କୋଟି ପ୍ରଣାମ। ଗରାମ ଶାସନର ମୁଁ ଜଣେ ଅଧିବାସୀ ବା ଜଣେ କର୍ମକାଣ୍ଡୀ ବ୍ରାହ୍ମଣ। ଗରାମ ଶାସନର ଅଧିଷ୍ଠାତ୍ରୀ ଦେବୀ ଏ ଖଣ୍ଡମଣ୍ଡଳରେ ପୂଜା ପାଆନ୍ତି। ବହୁ ବର୍ଷ ହେଲା ଆମ ପିଲାଦିନରୁ ମଧ୍ୟ ଆମେ ଦେଖିଛୁ। ତାଙ୍କର ବହୁ କିମ୍ବଦନ୍ତୀ ମାଆଙ୍କର ଅଛି। ଏ ମାଆଙ୍କର ପ୍ରସାଦରୁ ସମସ୍ତ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରିଛନ୍ତି। ସମସ୍ତେ ଏହା ଦୟାରୁ ସବୁ ବର୍ଷ ଏକମେଳି ହୋଇ ମାଆଙ୍କର ପୂଜା ପୀଠରେ ପୂଜା କରନ୍ତି। ସମସ୍ତ ଭକ୍ତମାନଙ୍କର ସକାଳେ ଯେଉଁ ନିୟମ ଅନୁସାରେ ଆମର ଏପଟରେ ଅଛି, ସକାଳ ଧୂପ, ତାପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ଅନ୍ନଛକ, ଅନ୍ନଛକ ପରେ ଆଳତି, ଆଳତି ପରେ ସନ୍ଧ୍ୟାବେଳେ ବଡ଼ ଆଳତି ଭୋଗ କରାଯାଏ।
ଯେହେତୁ କୋଭିଡ କଟକଣା ରହିଛି, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ଇତିମଧ୍ୟରେ କୋଭିଡ କଟକଣା ମଧ୍ୟ ଚାଲିଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସୀମିତ ଭାବରେ ଆସି ବାହାରେ ଯେଉଁ କୋଭିଡ ନିୟମ ଅନୁସାରେ ପାଳନ କରି ଏପଟେ ଉପସ୍ଥିତ ହେଉଛନ୍ତି। ତାପରେ ଆମର ସବୁ ଭକ୍ତମାନଙ୍କର କୋଭିଡ କଟକଣା ଦିଆଯାଇଛି, ସମସ୍ତେ ବି ତାହା ମାନୁଛନ୍ତି। ଆମର ନନା ପୂଜକ ମାୟାଧର ପଣ୍ଡା ସର୍ବଶ୍ରେଷ୍ଠ ପୂଜକ ଭଗବତୀ ଦେବୀଙ୍କର, ଆଉ ମୁଁ ଚଣ୍ଡୀପାଠ କରେ। ଏହି ଶାରଦୀୟ ପୂଜା ଉତ୍ସବରେ ସମସ୍ତ ଭକ୍ତମାନଙ୍କର ମା ମନସ୍କାମନା ପୂର୍ଣ୍ଣ କରନ୍ତି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।